ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ବଲାଙ୍ଗୀର ମହୁଲବାହାଲି ଗାଁରୁ ବିଦେଶୀ ମଦ ଜବତ। ମଦ ବେପାରୀଙ୍କୁ ଅଟକ ରଖି ପୋଲିସକୁ ଜିମା ଦେଲେ ଲୋକେ। ମଦ ବେପାରୀଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ।
ବାଲା ଏକା ପିଲା ହେ ତୁରେଗଲା ବିୟର ବାର ବାଲା ଆନିଥିଲା। ଆର୍ ନେକ୍ସଟ ଟାଇମ୍ ଆର୍ ଆନବା କି ନାଇଁ, ମାଡ଼ ଏକା ହେବା ଲାଷ୍ଟ କେ ବିୟର ବାର କେ।
ଜଗତସିଂହପୁର ଜିଲ୍ଲାରେ ଗୋହତ୍ୟା ଏବଂ ବେଆଇନ ଗୋ ଚାଲାଣ ନେଇ ବଜରଙ୍ଗ ଦଳର ପ୍ରତିବାଦ। ଦଳ ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ପ୍ରଶାସନ ଆବଶ୍ୟକ ଦୃଷ୍ଟି ନଦେଲେ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ।
2 ଦିନ ତଳେ ଯେଉଁ ଗାଡ଼ି ଧରିଛୁ, 1000 ଉର୍ଦ୍ଧ୍ୱ ଚମଡ଼ା ଅଛି ତା ଦେହରେ। ଯଦି ଜିଲ୍ଲାରେ କୌଣସି ବୈଧ କଂସେଇଖାନା ନାହିଁ, ତାହେଲେ ଗୋମାତାଙ୍କ କେଉଁଠି କଟା ହେଉଛନ୍ତି, କେଉଁ ଜାଗାରେ କଟା ହେଉଛନ୍ତି? ଶହ ଶହ ହଜାର ହଜାର ଗୋମାତା କଟା ହେଉଛନ୍ତି। କ'ଣ ପ୍ରଶାସନ ନଜରରେ ଆସୁନି ନା ମଧୁଚନ୍ଦ୍ରିକା ଚାଲିଛି ଏଠି? ଆମେ ତାରି ପ୍ରତିବାଦରେ ଦାବି କରୁଛୁ।
ମାର୍ଶାଘାଇ ବ୍ଲକ କଂଗ୍ରେସ କମିଟି ତରଫରୁ ଲୁଣା ବ୍ରିଜ ସ୍ଥିତ ଆଖଣ୍ଡଳମଣି ମନ୍ଦିର ପରିସରରେ ଏକ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ହଜାର ହଜାର କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଦଳର ସାଂଗଠନିକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଥିଲା।
ଯେଉଁ କର୍ମୀ ସମ୍ମିଳନୀ ଦେଇଥିଲା, ଏଇ କର୍ମୀ ସମ୍ମିଳନୀରେ ବହୁତ ବିଜେପି ଏବଂ ବିଜେଡ଼ିରୁ ଆମ ସହିତ ବହୁତ କର୍ମୀ ଆସି ମିଶିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଆଖି ଆଗରେ ଅଛି, ତାକୁ ନେଇ କଂଗ୍ରେସ ବହୁତ ଉତ୍ସାହିତ ଅଛି ଏବଂ ଆମର ପ୍ରସ୍ତୁତି ଜାରି ରହିଛି।
ପୂର୍ବରୁ ସରକାର ମୁନିଗୁଡ଼ାକୁ ଏନ୍ଏସି ଘୋଷଣା ତାଲିକାରେ ରଖିଥିଲେ। ବର୍ତ୍ତମାନ ତାଲିକାରୁ ବାଦ୍ ପଡ଼ିଛି ମୁନିଗୁଡ଼ା। ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ତେଣୁ 20ରେ ମୁନିଗୁଡ଼ା ବନ୍ଦ ଡାକରା ଦିଆଯାଇଛି।
ସମସ୍ତେ ଗାଁ ଲୋକ ସମସ୍ତେ ମିଶିକିରି, ସବୁ ସଂସ୍ଥା ମିଶିକିରି ଆମ ମିଟିଂ ଗୋଟେ କଲୁ। ସେମାନଙ୍କର ହିସାବରେ, ଲୋକମାନଙ୍କର ଇଚ୍ଛାରେ କାଲିକି ବନ୍ଦ ଷ୍ଟାର୍ଟ ବନ୍ଦ ହେବ। ଏ ଆଗଲା କିଛି ଦିନ ଭିତରେ, ଆସନ୍ତା କିଛି ଦିନ ଭିତରେ ଯଦି ଡିକ୍ଲେୟାର ନ ହେବ NAC ବେଲେ ଏ ବନ୍ଦଟା ଫର୍ଦର କଣ୍ଟିନ୍ୟୁ ହେବ।
କ୍ଷେତରେ ଧାନ ତଳି ରୋଇବା ପାଇଁ ଯାଇଥିବା ସମୟରେ କାଦୁଅରେ ଫସିଗଲା ବାଇକ୍, ଚାଲିଗଲା ଚାଷୀଙ୍କ ଜୀବନ। ଦୁଃଖଦ ଖବର ଆସିଛି ଆଠଗଡ଼ରୁ। ମୃତକ ହେଲେ ଶ୍ୟାମସୁନ୍ଦରପୁର ଗାଁର ରଶ୍ମି ରଞ୍ଜନ ନାୟକ। କଟକ ସିଡିଏ ସେକ୍ଟର 11 ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରୁ 5 ଫୁଟର ନାଗସାପ ଉଦ୍ଧାର। ଇନଭର୍ଟର ତଳେ ସାପ ରହିଥିବା ନେଇ ଦେଖିଥିଲେ ଘର ଲୋକେ। ଏହାପରେ ରେସ୍କ୍ୟୁ ଟିମ୍ ଆସି ଉଦ୍ଧାର କରିଥିଲେ ସାପକୁ।